କିଏ ଜିତିବ ଧାମନଗର ବାଜି? 6ରେ ଗଣତି। ସମୟ ଗଡ଼ିବା ସହ ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼। ରାତି ଅନିଦ୍ରା ହୋଇ ଇଭିଏମ୍ ଜଗିଲେ ବିଜେପି ନେତା। ବିଜୟ ପାଇଁ ଦମ୍ଭୋକ୍ତି ଦେଖାଇଲେ ବିଜେଡି ଓ ବିଜେପି। ଫଳାଫଳ ପୂର୍ବରୁ ସୁର ରାଉତରାୟଙ୍କ ଆକଳନ, ତୃତୀୟରେ ରହିବ କଂଗ୍ରେସ। ଏମ୍ସରେ ଚାଲିଛି ଦଲାଲ ରାଜ। ସାମ୍ନାକୁ ଆସିଲା ଦଲାଲକୁ ଗୋଡ଼ାଇ ଗୋଡ଼ାଇ ଧରିବାର ସିସିଟିଭି ଭିଜୁଆଲ। ଟିକେଟ୍ କଳାବଜାରୀ କରୁଥିବା ଅଭିଯୋଗରେ 13 ଜଣଙ୍କୁ ଗିରଫ କଲା ପୋଲିସ। ଡାକ୍ତରଙ୍କୁ ଦେଖାଇବା ପ୍ରତିଶ୍ରୁତି ଦେଇ ଚଢ଼ା ମୂଲ୍ୟରେ ବିକ୍ରି କରୁଥିଲେ ଓପିଡି ଟିକେଟ୍। କଳାଧନର ନୂଆ ଠିକଣା ପାଲଟିଛି କ୍ରିପ୍ଟୋ ୱାଲେଟ୍। ଭିଜିଲାନ୍ସ ପଞ୍ଝାରେ ପଡ଼ିଥିବା ଯନ୍ତ୍ରୀ ନିହାର ଦାସଙ୍କର 88 ୱାଲେଟ୍ ଠାବ କଲା ଭିଜିଲାନ୍ସ। 2 କୋଟି ଟଙ୍କାର ନିବେଶ ହୋଇଥିବା ସୂଚନା। ମୁମ୍ବାଇରୁ ଆସିଲେ କ୍ରିପ୍ଟୋ ବିଶେଷଜ୍ଞ ଟିମ୍। କାରବାରର ପୁରା ରହସ୍ୟ ଖୋଲିବାକୁ ଉଦ୍ୟମ। ଅଣ୍ଡା ମାଡ଼ ପାଇଁ 307 ହେଲେ ଫଟୋ ସାମ୍ବାଦିକଙ୍କୁ ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ ଶୂନ। ନିନ୍ଦା କଲା ସାମ୍ବାଦିକ ସଂଘ। ଏପଟେ ମନ୍ତ୍ରୀଙ୍କ ବାସଭବନରେ ଅଣ୍ଡା ମାଡ଼ ପାଇଁ କଂଗ୍ରେସ କର୍ମୀଙ୍କ ଉପରେ ଲାଗିଲା ହତ୍ୟା ଉଦ୍ୟମ ଦଫା। ଆକ୍ରମଣ ଘଟଣାରେ ମୁହଁ ଖୋଲିଲେ ଇମ୍ରାନ ଖାନ। ଲାହୋର ହସ୍ପିଟାଲରେ ସାମ୍ବାଦିକ ସମ୍ମିଳନୀ କରି କହିଲେ, ଆକ୍ରମଣ ହେବ ବୋଲି ଜାଣିଥିଲି। ପାକିସ୍ତାନ ନିର୍ବାଚନ କମିଶନକୁ କଲେ ଭର୍ତ୍ସନା। ସେପଟେ ବିଭିନ୍ନ ସ୍ଥାନରେ ପିଟିଆଇର ବିରୋଧ ପ୍ରଦର୍ଶନ। ଏକାଠି ବସି ଫିଲ୍ମ ଦେଖିଲେ ବାବୁଶାନ ଏବଂ ତୃପ୍ତି। ଦମନ ଫିଲ୍ମର ପ୍ରିମିୟର ଶୋରେ ନଜର ଆସିଲେ ଚର୍ଚ୍ଚିତ ଦମ୍ପତି। ଫିଲ୍ମ ଦେଖିବାକୁ ଦର୍ଶକଙ୍କୁ ଅନୁରୋଧ କଲେ ଓଲିଉଡ ତାରକା। ପ୍ରୋ ହକି ଲିଗ୍ରେ ଭାରତର ଦମଦାର ବିଜୟ। ନ୍ୟୁଜିଲାଣ୍ଡକୁ 7-4 ଗୋଲରେ ହରାଇଲା ଭାରତ। ଦ୍ୱିତୀୟାର୍ଦ୍ଧରେ ରୋମାଞ୍ଚକର ଖେଳକୁ ନେଇ ଦର୍ଶକ ଖୁସ୍।